ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ। ଅନୁଗୁଳ କଣିହାଁ ନିକଟ ଡେରଙ୍ଗ ନିକଟରେ ତାଙ୍କୁ ଅସଦାଚରଣ କରାଯାଇଥିବା ନେଇ କଣିହାଁ ଥାନାରେ ଆଜି ଅଭିଯୋଗ କରିଛନ୍ତି ଉଷସୀ। ତେବେ ଧସ୍ତାଧସ୍ତି ସମୟର ଲାଇଭ୍ ଫୁଟେଜ୍ ଓଟିଭିର ହସ୍ତଗତ ହୋଇଛି। ଗତକାଲି ରାତି ପ୍ରାୟ 3ଟାରେ ଏହି ଘଟଣା ଘଟିଥିବା କୁହାଯାଉଛି। ମୋବାଇଲରେ ଉତ୍ତୋଳିତ ଏହି ଫୁଟେଜରେ ପରସ୍ପର ମଧ୍ୟରେ ବଚସା ସହିତ ଉଷସୀ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ମାରଧର ଓ ଝିଙ୍କା ଝିଙ୍କିର ମଧ୍ୟ ଦୃଶ୍ୟ ରହିଛି। ଆପଣ ଦେଖୁଛନ୍ତି ଘଟଣା ସମୟର ଏକ୍ସକ୍ଲୁସିଭ ଭିଜୁଆଲ କେବଳ ଓଟିଭିରେ। ଏହି ଚିତ୍ର ଗତକାଲି ରାତି 3ଟାରେ ଘଟିଥିଲା, ଯେଉଁଠି ଉଷସୀ ଏବଂ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ମଧ୍ୟରେ ମାରପିଟ ହୋଇଥିଲା। କଥା ଝିଙ୍କା ଝିଙ୍କି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ଗତକାଲି ରାତିରେ ଡେରଙ୍ଗରେ ଯାତ୍ରା ଚାଲିଥିବା ବେଳେ ନାଟକରେ ଅଭିନୟ ପାଇଁ ଯାଇଥିଲେ ଉଷସୀ। ରାତି ପ୍ରାୟ 3ଟାରେ ଷ୍ଟେଜକୁ ଅଭିନୟ ପାଇଁ ଯାଉଥିବା ବେଳେ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କ ଦୁଇ ପୁଅ ଉଷସୀଙ୍କୁ ଅସଦାଚରଣ କରିଥିବା ନେଇ ହୋଇଛି ଅଭିଯୋଗ। ଏମିତିକି ଉଷସୀଙ୍କୁ ଗାଳିଗୁଲଜ ସହିତ ତାଙ୍କ ଗାଡ଼ି ଭାଙ୍ଗିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ସେପଟେ ଉଷସୀ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏପଟେ ପାଲଲହଡ଼ା ଏସ୍ଡିପିଓ ଯଶୋବନ୍ତ ସାମଲଙ୍କ ସୂଚନା ଅନୁସାରେ ଯାତ୍ରାରେ ଅଭିନୟ ପାଇଁ ଉଷସୀ ଯାଇଥିବା ବେଳେ ତାଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏଥିପାଇଁ ଲୋକଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଆଉ ଭିଡ଼ ଭିତରେ ଉଷସୀଙ୍କ ଦେହରେ କେହି ଧକ୍କା ହୋଇଯାଇଥିଲେ। ଆଉ ଏଥିରେ ଉଷସୀ ଉତ୍କ୍ଷିପ୍ତ ହୋଇ ଜଣେ ବ୍ୟକ୍ତିଙ୍କୁ ଥାପ୍ପଡ଼ ମାରିଥିଲେ। ମାଡ଼ ପରେ ଯାତ୍ରା ନ କରାଇ ଦେବା ଲାଗି ଲୋକେ ହୋହଲ୍ଲା କରିଥିଲେ ଓ ଶେଷରେ ପୋଲିସର ବୁଝାସୁଝା ପରେ ଯାତ୍ରା ହୋଇଥିଲା। ଯାତ୍ରା ପରେ ଅସଦାଚରଣ ନେଇ ଅଭିଯୋଗ କରିଥିଲେ ଉଷସୀ। ସେପଟେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳ କହିଛନ୍ତି ଯେ ଉଷସୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି।